ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Puja PS blog. ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଆଜି ହେଉଛି ହୋଲି। ମୋ ତରଫରୁ ଆପଣମାନଙ୍କୁ ହାପି ହୋଲି। ତ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କ ଦିନଟି ବହୁତ ବହୁତ ଶୁଭ ହେଉ ବା ବହୁତ ଶୁଭରେ କଟୁ। ତ ଚାଲନ୍ତୁ ଯିବା, ଦେଖିବା ଆମେ ସବୁ କ'ଣ କରୁଛୁ, ଆମର ସବୁ ଘରେ ସବୁ କ'ଣ କରୁଛନ୍ତି। ଆଉ ତ ଚାଲନ୍ତୁ ପ୍ରଥମେ ଯିବା ମୋ ବାବା କ'ଣ କରୁଛନ୍ତି, ମୋ ବାବା ପାଖକୁ ତାହେଲେ ଟିକେ ଯିବା ହେରି। ବାବା, ଆମ ରିୟା କ'ଣ କରୁଛନ୍ତି? ଆମ ରିୟା ଏଠି ଦେଖନ୍ତୁ, ରଙ୍ଗୋଲି ଧରିକିରି ଛିଡ଼ା ହେଇଯାଇଛି। ରିୟା ପୁରା ରେଡ଼ି ହେଇଯାଇଛି ଖେଳିବା ପାଇଁକା। ଆଉ ଚାଲନ୍ତୁ ଯିବା, ଦେଖିବା ମୋ ବାବା କ'ଣ କରୁଛନ୍ତି। ବାବା, କୁଆଡ଼େ ଯାଇଥିଲ? କୁଆଡ଼େ? କାହିଁକି? ତ ଇଏ ଆମର ଆସିଗଲେ, ମାନେ ଖେଳ ଭିତରେ ଖେଳ। ସବୁ କଲର ହେଇଗଲା। ତ ସକାଳୁ ସକାଳୁ ଦେଖନ୍ତୁ, ଆମ ରୂପାଲି ଘରକୁ ଆସିଲଣି ଏରି। ଚାଲ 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 ଚାଲ। ସେ ଘଣ୍ଟା ପିନ୍ଧି।
ହାପି ହୋଲି।
ତ ଆମର ଏଇ ଦିଟାକୁ ଦେଖନ୍ତୁ।
ବଢିଆ ବଢିଆ କଲର ମାରି।
ଘରକୁ ଯାଆନ୍ତେ ଗାଡ଼ିକା।
ତ ଫାର୍ଷ୍ଟ ଟାଇମ୍ ଚାଲନ୍ତୁ ବୋଲିବା ଆମର ରୂପାଲି।
ହେ, ପୁରା ଭୂତ।
No, no,
Holi ପୁରା ନୂଆ।
ଏପଟକୁ ଆଣେ, ଏପଟକୁ ଆଣେ। ଯାହା କଥା।
କଣ?
ସିଏ କହୁଛି, ମୋ ପୁଅ ସମସ୍ତଙ୍କୁ ବାଡ଼ଉଛି, କହୁଛି କଲର କାହିଁ ହଉଛ।
କଣ୍ଢେଇର ରୂପାଲିର ମୋ ମୁଣ୍ଡରେ ପଛରେ କଣ୍ଢେଇର ରୂପାଲି ଦେଖିଲୁ।
ତ ଇଏ ଆମର ଦେଖନ୍ତୁ, ଇଏ ଏକ ନମ୍ବର ଭୂତ, ଇଏ ଦୁଇ ନମ୍ବର ଭୂତ।
ସବୁ ରଙ୍ଗ ଥିଲା, ଭଲ ଥିଲା।
ହଁ, ପୁରା ସବୁ କାହିଁ। ତ ଜୁଗୁନି ଆମର ଚାଲିଲେ ଅବିର ନେଇକି। ତ ଗାଁରେ ଆପଣମାନେ ଜାଣିଥିବେ ଗାଁରେ କେମିତି ପ୍ରକାର ହୋଲି ଖେଳ ହୁଏ। ତ ଆମେ ଚାଲିଲୁ ମାନେ ସେପଟ ସାଇକି, ମାନେ ସବୁ ସାଇଡରେ ଟିକେ ଅବିର କରିବା ପାଇଁକା। ଚାଲ ଚାଲ।
ସେପଟ ସାଇକି।
ଯିବା ସେପଟ ସାଇ ଆଡ଼ିକି ବୁଲି ଆସିବା ଟିକେ କ'ଣ କରୁଛନ୍ତି। Ready, happy Holi, happy Holi.
Happy Holi.
ମାରେ ପିଚିକାଳି, ମାରେ ମାରେ, ସାକୁ ମାରେ, ମତେ ମାନା। ତ ଆମ ଜ୍ୟୋତି ପୁରା ଭୂତୁଣୀ। ହାପି ହୋଲି। ତୁ କାହିଁକି? କିଏ କିଏ? ତ କଣ୍ଢେଇ ଆମର ତ ଆମ କଣ୍ଢେଇକି ଦେଖନ୍ତୁ, ପୁରା ଭୂତୁଣୀ ହେଇଯାଇଛି। ଘରେ କିଏ ଚିହ୍ନି ପାରୁଛନ୍ତି ଆପଣ?
ତମେ ବି ଭୂତ ହୁଅ।
ବେଶୀ ମାରନି।
ରଙ୍ଗ ନାହିଁ ପାରୁଥିବେ ଆପଣ।
ମତେ କିଏ ଚିହ୍ନି ପାରିବେନି।
ବିନୁ ସାନ ବୋଉକୁ ଭୋକ କଲେ ତ ଆପଣମାନେ ଦେଖିପାରୁଥିବେ, ସାନ ବୋଉକୁ ଭୋକ କଲେ ସେ ଅବିର ସାରିକି ଦେଖନ୍ତୁ। ତ ଚାଲନ୍ତୁ, ଏବେ ଟିକେ ଯିବା ଘର ଆଡ଼ିକି। ମୋ ସାନ ବୋଉ ଅବିର ହେଇନାହାନ୍ତି, ସେ ପୁରା ଫାଙ୍କା ଅଛନ୍ତି। ଚାଲୁନା। ଗୀତା ହାନ ବୋଉ ପୁରା ଫ୍ରି ଅଛି, ମାର ତା ଦେହରେ, ଗୀତା ହାନ ବୋଉ ଦେହରେ। ଜୁଗୁନି ନେଇ ଯାଇଛି ରୂପାଲି, ଯୋଉ ରୂପାଲି ଘରୁ। ଆଉ ଟିକେ, ଆଉ ଟିକେ।
ନା, ମୁଁ ଯାଉଛି ଭାଇ, ମୁଁ ଜଣା ପଡୁନି।
ପଳେଇବୁ ମାନେ।
ମାନେ ମୁଁ ଜଣା ପଡୁନି ମୁଁ।
କିଛି ବହି ନାହିଁ ଦେଖ। କାହିଁ ପାପାଲି କୁଆଡ଼େ ଗଲା? ହଁ, ମୁଣ୍ଡ ସଫା କରିକି ବସିଥାଉ। ହାପି ହୋଲି।
ହୋଲି ତ ନାହିଁ।
ଖାଲି ହାତଟାକୁ ହାତ ହୋଲି ଇଏ ଜୁଗୁନି।
ଆଉ ରୂପାଲି? ଅଳ୍ପ ଅଳ୍ପ ଟିକେ ଟିକେ। ହାପି ହୋଲି।
ହାପି ହୋଲି ରେ। ନା, ମୁଁ ମୁଣ୍ଡରେ ମାରିନି।
ଲୁଚିକିରି ବସିଥିଲେ ମାନେ କବାଟ ଦେଇକିରି।
ଆଉ ଗୋଟେ କଲର, ଆଉ ଗୋଟେ କଲର
ଦଉନୁ, ମୁଁ ଟିକେ ଲଗେଇବି ନା ନାଇଁ ତୋ ଦେହରେ? ପାପାଲି, ହାପି ହୋଲି।
ଆଉ ଲଗାନା, ଆଉ ଲଗାନା, ଲଗାନା।
ତ ଦେଖିପାରୁଥିବେ, ଆମ ପାପାଲି ମାନେ ଲୁଚିକିରି ବସିଛନ୍ତି, ମାନେ କାଳେ କଲର କରିଦେବେ ବୋଲିକିରି।
ଗାଧେଇ ପାଧେଇ ମୁଣ୍ଡ ସଫା କରିକି ଆଜି ହୋଲିରେ ଗୋଟେ
ଆଉ ବାବାରେ କହିଦେନୁ ହାପି, କହିଦେଲେ ହାପି ହୋଲି ଦେ, ହାପି ହୋଲି କହିଦେ। ଟେନ୍ ଟେନ୍ କୋ ମତେ ଚିହ୍ନି ପାରୁଛ? କହିଲୁ, କହିଲୁ। ବାବୁନି, ଟିକେ ଅନେଇ ଦେଲେ ଏପଟକୁ। ସିଏ ଖାଲି କହୁଛି ମତେ ଅବିର ଦିଅ, ମୁଁ ପଳେଇ ବୋଳି ହେଇପଡ଼ିବି।
ଓହୋ, ମୁଣ୍ଡ ଫଟା ମିଶେଇ।
ସରିଲା ରଙ୍ଗ ଖେଳ?
ଆଉ ରଙ୍ଗ ଖେଳ ସରିନି, ଆହୁରି ଅଛି। ତୁ ହେଇନୁ ରଙ୍ଗ ଟିକେ, ଆଉ ଟିକେ।
ମୁଁ ରଙ୍ଗ ହେଇଛି। ଚାଲ ଗୋଟେ ଭିଡିଓ ବନେଇବା।
ଲଗେଇଲୁ, କାଳିଆ କାଳିଆ କରିଦେଇଛନ୍ତି ସବୁ ଲଗେଇକି।
ଆଉ ଟିକେ ରାଲି, ରାଲି ମୁହଁରେ, ରାଲି ମୁହଁରେ, ରାଲି ମୁହଁରେ ଟିକେ ବୋଲ ଦେ।
ସବୁ ଧୋଇ ନେଇ ଚିକଣ ହେଇଛି ମୁହଁରେ ମୁହଁରେ।
ହାପି ହୋଲି। ବାବା ଦେଖି, ବାବା ଦେଖି, ମତେ ଦେଖା। ଏ ତମ ଗାଡି କି କଲର କରୁଛ ନା କଣ ବାବା?
ଥାଉ, ଥାଉ, ଥାଉ।
ବାବା, ଦିଟା ଭୁ।
ତୋ ମୁହଁରେ ବଳି।
ସେଠି ସେଠି ଅଛି। ହଁ, ସତରେ ବୋଳିବୁ ନା କଣ?
ଆରେ ଆସିଗଲୁ। ଏ କାମିନୀ, କାମିନୀ, ତ ମୁହଁ ଟିକେ ଦେଖି। ଇସ୍, ସେଲିନା, ତୁ ଟିକେ ଇସ୍, ଲିପା ଦେଖ, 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 ଦେଖ।
ହଁ, ଚାଲୁନା।
ହାପି ହୋଲି।
ଦିଦା, ଭୂତୁଣି ଦିଅ ଦେଖି। ଡଲି ବାଜ ରେଡି।
ଆଲୋ, ପଳେଇଲା ବା କଣ୍ଢେଇ।
ଜସ୍ନି, ତୋର କଣ କଲର ସରିନି ହୋଲି?
ଏ ଦାନ୍ତରେ ପକେଇଲା ମୋର ଦେଖ। ଆମେ ନଟ ବାବୁ ସହିତ ଖେଳିବେ। ନଟ, ଆରେ ନଟ, ହରି ବୋଲ
ତ କଣ୍ଢେଇ ଆମର ଚାଲିଲେ ରୂପାଲି ଘରକୁ। ବାବୁନି, ସାଇକେଲ, ସାଇକେଲ। କୁଆଡେ ଯିବା? କୁଆଡେ ଯିବା?
ଆମେ ଆମ ସ୍କୁଟି ନେଇଯିବା, ଆସୁନା। ଆମେ ଯାଉଛୁ ବୁଲିବାକୁ।
ଯାଅ ଯାଅ। ସ୍କୁଟି ନେଇ ଯାଉଛ ନା କଣ?
ହଁ, ସ୍କୁଟି ବା ଚାଲିଛି ଆଗରେ।
ଓ ଦାଦା ଦାଦା ଦାଦା। ଓ, ଆଉ ଥରେ, ଆଉ ଥରେ। ଏଇଠି କରିଦେ ବାବୁନି। ଆପଣମାନେ ଦେଖିପାରୁଥିବେ ମୋ ପୁଅ କେମିତି କେଉଁ ଅବସ୍ଥା ହେଇଛି। ବାବା, ଟିକେ ହାଇ କରିଦେବ ଟିକେ ଏପଟେ କରିଦେବ। ଟାଟା, ହାପି ହୋଲି କହିଦେ, କହିଦେ ଦୋ। ହେଇଗଲା। ଦେଖିଲୁ, ମତେ କେମିତି ରଙ୍ଗ ବୋଳି ଦେଇଛି, ମୋ ଗାଲ କରିନେଲୁ। ତ ଏଥର ଚାଲନ୍ତୁ ଯିବା ଘରକୁ ଫ୍ରେଣ୍ଡସ୍। ତ ଏବେ ଦେଖନ୍ତୁ, ମାନେ ମୁଁ ହୋଲିରେ ପୁରା ବୁଡ଼ି ଯାଇଥିଲି। ତ ମୁଁ ଏବେ ମାନେ ଗାଧୋଇ ପାଧୋଇ ପୁରା ରେଡ଼ି ହେଇକିରି ପଳେଇ ଆସିଛି। ତ ହୋଲି ଖେଳ ସରି ଶେଷ ହେଇଯାଇଛି, ମାନେ ସରିଯାଇଛି ହୋଲି ଖେଳ। ପୁରା ବୁଡ଼େଇ ଦେଇଥିଲେ ମୋତେ ଆଜି ରଙ୍ଗରେ। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ରୋଷେଇ ହେବ। ଆଉ ହୋଲି ଖେଳିକିରି ପ୍ରବଳ ଜୋରେ ଭୋକ, ମାନେ ପେଟରେ ପେଟେ ଭୋକ କଲାଣି। ଆଗ ଟିକେ ଖାଇ ନେବା। ଖାଇସାରିଲା ପରେ ତାପରେ ସେଇଠୁ ପୁଅ କଥା ଟିକେ ବୁଝିନେବା ନା, ପୁଅ ବି ପୁରା ରଙ୍ଗରେ ପୁରା ବୁଡ଼ି ଯାଇଛି, ତାକୁ ଟିକେ ମାନେ ପରିଷ୍କାର କରିଦେବା। ଆଉ ଆଗ ଚାଲନ୍ତୁ ଟିକେ ଖାଇ ନେବା, ଜୋର ଭୋକ କଲାଣି। ତ ଏବେ ଚାଲନ୍ତୁ ଟିକେ ଖାଇ ନେବା।
ମତେ ପକୋଡ଼ି ସହ ମିଠା ଟିକେ ଦେ, ଭଲ ଲାଗିବ ଖାଇବା ପାଇଁ।
ଆଜି ଦେଖ, ଆଜି ମାନେ ହୋଲିରେ ମୁଁ ତତେ ଖାଇବାକୁ ଦଉଛି।
ହଁ।
ତ ହୋଲି ଖେଳିକିରି ବହୁତ ଜୋରେ ଭୋକ କଲାଣି। ଆମେ ପୁରା ରେଡ଼ି ହେଇଛୁ, ଜୁଗୁନି ବି ରେଡ଼ି ହେଇଛୁ।
ବହୁତ ଟେଷ୍ଟି ଲାଗୁଛି।
ଜୁଗୁନି ଆଜି ପୁରା ଭୁତୁଣି ହେଇଯାଇଥିଲା ମାନେ।
ଖାଇଯା, ଖାଇଯା ସକାଳୁ।
ବହୁତ ଜୋରେ ଭୋକ।
ସକାଳୁ ମାନେ ହୋଲି ହେଇ ହେଇ କିଛି ଖାଇନୁ ନା? ମୁଁ କିନ୍ତୁ ଖାଇ ଦେଇଛି। ମତେ ଭୋକ ହେଲା, ମୁଁ ଯାଇକି ଖାଇ ଦେଇଛି। ଆଉ ଖାଇଦେ, ଖାଇଦେ, ଫଟାଫଟ ଖାଇଦିଅ।
ନଉନୁ।
ଦିଅ, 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 ଏତେ ଏତେ।
ଖା।
କଣ?
ତ ନା, ହଁ, ପୁଅ ଖୁଆନ୍ତୁ।
ମାଛ ତ ବୋଧେ।
ତ କଣ୍ଢେଇ ଆମର ପଳେଇଲାନି ମାନେ ତା ସାଙ୍ଗ ଘରକୁ ରଙ୍ଗ ଖେଳିଲେ, ସେ ତାର ସାଙ୍ଗ ଘରକୁ ଗଲେ। ଆମେ ଦୁଇ ଜଣ ଏଇଠି ବସିଛୁ।
ତା ଭାଗଟା ବି ଆମେ ଦି ଜଣ ଖାଇଦଉଛୁ।
ଖାଇସାରିଲା ପରେ ଆଜି କିନ୍ତୁ ମାନେ ବହୁତ ଖୁସି ଲାଗିଲା ଏଥିଲାଗି, କାହିଁକିନା ଆଜି ଆମେ ସମସ୍ତେ ମିଶିକିରି ଖେଳୁଛୁ। ମାନେ ଯେତକ ଭଉଣୀ, ମାନେ ଗାଁରେ ବି ଯେତକ ପିଲା, ସମସ୍ତେ ମିଶିକିରି ଗୋଟେ ମାନେ ଭଲସେ ଆଜି ଆମେ ଖେଳୁଛୁ। ଆଜି ବହୁତ ଖୁସି ବି ଲାଗୁଛି, ମାନେ ଏକାଠି ହେଇକିରି ଆଜି ଖେଳିଛୁ। ବାବା ଦେଖନ୍ତୁ, ସେ ତାର ମୋବାଇଲ ଦେଖୁଛି। ସେ ପୁରା କ୍ଲିନ୍ ହେଇଯାଇଛି। ଆଉ ଦେଖୁନ, ମୋବାଇଲ କେମିତି ଦେଖାଯାଉଛି। ହେଁ, ଶୋଇବନି ବଡୁଟା ବାବାରେ। ତ ମୋ ଦେଖିପାରୁଥିବେ ମୋ ପୁଅ କେମିତି ପୁରା ଷ୍ଟାଇଲିଶରେ ବସିକିରି ସେ ମାନେ ମୋବାଇଲ ଦେଖୁଛି। ଆଉ ସାନ ପୁଅ ଆମର ପୁରା ରଙ୍ଗରେ ପୁରା ବୁଡ଼ି ଯାଇଛନ୍ତି, ଏପର୍ଯ୍ୟନ୍ତ ହେଲେ ଗାଧେଇ ନାହାନ୍ତି। ତ ଏଠି ମୁଁ କହୁଛି, ତ ଚାଲନ୍ତୁ ଯିବା, ଦେଖିବା କ'ଣ ରୋଷେଇ କରି ଏମିତି ସାନ ବୋଉ। ଟିକେ ରୋଷେଇ ଘର ଆଡ଼େ ବୁଲି ଆସିବା। ଆମର ରୋଷେଇ ହେଇଛି ଭାତ ଆଉ ଇଏ ହେଉଛି ମାଛ ତରକାରୀ। ଭାତ, ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି। ଆଉ ମାଛ। ତ ହାଇ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ଏପଟ ରୁମ୍କୁ। ଆପଣମାନେ ଦେଖୁଥିବେ, ଆମେ ଖାଇବା ଭିତରେ ସାନ ବସି ତାଙ୍କର ରୋଷେଇ ସାରିଲାଣି, ମାନେ ଭାତ, ଡାଲି, ମାଛ ତରକାରୀ କରିସାରିଲାଣି। ତ ଆଜି ତ ଖାଇବାଟା ପୁରା ଜମିଯିବ, ମାନେ ଭାତ, ଡାଲି, ମାଛ ତରକାରୀ। ମାଛ ତରକାରୀ ମାନେ ମାଛ ତରକାରୀ ନାଁ ଶୁଣିଲା ମାତ୍ରେ ମାନେ ମୁଁ ରହିପାରିବେନି, ମାନେ ଭୋକ ସମ୍ଭାଳି ପାରିବେନି। ତ ଆଜି ତ ପେଟେ ଖାଇବା ହେଇଯିବ, ମାନେ ମାଛ ତରକାରୀ ଭାତ ହେଇଛି। ଆଉ ସେପଟେ ଦେଖୁଥିବେ ଆପଣମାନେ ମୋ ପୁଅ କେମିତି ଷ୍ଟାଇଲିଶରେ ମାନେ ବସିକିରି ସେ ତାର ମୋବାଇଲ ଦେଖୁଛି ଆଉ ଯାଇଛି ଶୋଇବା ପାଇଁକା। ଆଉ କ'ଣ କହିବି, ଆପଣମାନେ ଏବେ କ'ଣ କରିଛନ୍ତି? ଆପଣମାନେ ଭଲରେ ହୋଲି ଖେଳିଲେ ନା? ଆମେ ବି ବହୁତ ମସ୍ତି କଲୁ ଆଜି, ବହୁତ ମସ୍ତି ହେଇଛି। ମାନେ ମୋ ଜୀବନରେ ପ୍ରଥମ ଥର ପାଇଁ ଆଜି ମାନେ ବହୁତ ମସ୍ତି ହେଇଛି, କାରଣ ଏକାଠି ଖେଳିବାର ଯେଉଁ ମଜା ଆଉ କେଉଁଠି ମଜା ନାହିଁ। ଆଉ ମୁଁ ଆଉ କ'ଣ କହିବି? ଆଉ ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଥିବେ ବା ମୋ ଭିଡ଼ିଓରେ ଆପଣମାନେ ନୂଆ ଥିବେ, ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ତ ଆପଣମାନେ ଜମାରୁ ବି ଭୁଲିବେନି। ଆଉ ଆଜି ମୋର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ,